ଛାତ୍ର ସଂସଦ ନିର୍ବାଚନ ଆସିଲେ ସମସ୍ତଙ୍କ ନଜର ଥାଏ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ମହାବିଦ୍ୟାଳୟ ଫକୀରମୋହନ ଅଟୋନମସ୍ କଲେଜ ଉପରେ। ଏମିତିକି ପ୍ରମୁଖ ରାଜନୈତିକ ଦଳମାନେ ମଧ୍ୟ ଫକୀରମୋହନ କଲେଜ ନିର୍ବାଚନରେ ଭାଗ ନେଉଥିବା ଛାତ୍ରନେତାମାନଙ୍କୁ ପରୋକ୍ଷ ଭାବରେ ସାହାଯ୍ୟ ସହଯୋଗ କରି ପ୍ରାର୍ଥୀମାନଙ୍କୁ ଜିତାଇବାର ପ୍ରୟାସ କରନ୍ତି। ସେହି କ୍ରମରେ ଚଳିତ ବର୍ଷ ଫକୀରମୋହନ କଲେଜରେ ତିନୋଟି ପ୍ରମୁଖ ଦଳ ବିସିଜେଡି, ଏବିଭିପି ଏବଂ ଏନ୍ଏସ୍ୟୁଆଇର ସମର୍ଥିତ ଛାତ୍ରଛାତ୍ରୀମାନେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି।
ଛାତ୍ର ସଂସଦ ନିର୍ବାଚନକୁ ନେଇ ଏବେ କଲେଜ କ୍ୟାମ୍ପସ୍ ସରଗରମ। ସବୁଠି ଛାଇଗଲାଣି ପୋଷ୍ଟର ଓ ବ୍ୟାନର। ପ୍ରାର୍ଥୀ ଘୋଷଣା ପରେ ଏବେ ପୁସିଂ କାର୍ଡ଼ ଏବଂ ସୋସିଆଲ ମିଡ଼ିଆରେ ଚାଲିଛି ଜୋରଦାର ପ୍ରଚାର।
କଲେଜ ନିର୍ବାଚନ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। କଲେଜ ପରିସର ଏବଂ ବାହାରେ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ନିଜ ନିଜର ହୋର୍ଡିଂ, ପୋଷ୍ଟର ଲଗାଇ ପିଲାମାନଙ୍କୁ ଆକର୍ଷିତ କରିବା ସହ ପୋସିଂ କାର୍ଡ ବାଣ୍ଟି ନିଜ ସପକ୍ଷରେ ପ୍ରଚାର ଜାରି ରଖିଛନ୍ତି।
ପିଲାଙ୍କୁ ଆକୃଷ୍ଟ କରିବା ପାଇଁ କିଏ ଅନୁରୋଧ କରି ଭୋଟ ମାଗୁଛି ତ କିଏ ଖାଇବାକୁ ଦେଇ ମନଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ଭୋଟ ହାତେଇବା ପାଇଁ ଲାଗି ପଡ଼ିଛନ୍ତି ଜୋରଦାର ଆଶାୟୀ ପ୍ରାର୍ଥୀମାନେ।
ତେବେ ଚଳିତ ବର୍ଷ କଲେଜ ସଂସଦ ନିର୍ବାଚନ ପାଇଁ ଖୁବ୍ କମ୍ ଦିନ ଦିଆଯାଇଥିବାରୁ ନିର୍ବାଚନ ଲଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହା ଅଡୁଆରେ ପକାଇଛି। ଫକୀରମୋହନ କଲେଜର ପିଲା ସଂଖ୍ୟା ଅନୁସାରେ ପ୍ରଚାର କରିବା ସମ୍ଭବ ହେଉନାହିଁ। ତଥାପି ଆଶାୟୀ ପ୍ରାର୍ଥୀମାନେ କଲେଜର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଯେହେତୁ ଏତେ କମ୍ ଦିନ ଏଇ ବର୍ଷ, ତ ଆଜି ଲାଷ୍ଟ ଦିନ ଆମ ପାଇଁ। ବହୁତ ଆମେ ଆମର ବେଷ୍ଟ ଦେଉଛୁ, ପିଲାଙ୍କ ପାଖରେ ପହଞ୍ଚୁଛୁ। ଯେହେତୁ ଆମ କଲେଜର 3000 4000 ପିଲା, ତ ସମସ୍ତଙ୍କ ପ୍ରୋବ୍ଲେମ୍ ଆମେ ବୁଝୁଛୁ, ଲେଖୁଛୁ ଯେ କ'ଣ ପ୍ରୋବ୍ଲେମ୍ ହେଉଛି। ଆମେ ଠିଆ ହେଲୁ, ଆମେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବୁ। ଯେହେତୁ ସମସ୍ତଙ୍କ ପିଲାଙ୍କ ପାଖକୁ ଯାଉଛୁ ଗୋଟେ ଦିନ, ତ ଆମେ ଆମର ବେଷ୍ଟ ଦେଉଛୁ ଆଉ କ୍ୟାମ୍ପେନିଂ ଆମର ବହୁତ ଜୋରସୋରସେ ଚାଲିଛି। ଆମର କଲେଜର ମେନ୍ ମୁଦ୍ଦା ହେଉଛି ପ୍ରୋବ୍ଲେମ୍। ଯେଉଁ ଆମେ କହୁଛୁ ଯେ ସମସ୍ତେ ଡେଭଲପମେଣ୍ଟ କହୁଛନ୍ତି, ଆମେ ମେନ୍ ମୁଦ୍ଦା ହେଉଛି ଏଜୁକେସନ୍ ଡେଭଲପମେଣ୍ଟ। କାହିଁକିନା ଆମ କଲେଜରେ 45 ଦିନ ଭିତରେ ରେଜଲ୍ଟ ବାହାରିବା କଥା, କିନ୍ତୁ ରେଜଲ୍ଟ ବାହାରୁନାହିଁ। ବର୍ଷ ବର୍ଷ ଧରି ରେଜଲ୍ଟ ବାହାରୁଛି। ଯେତେବେଳେ ବି ରେଜଲ୍ଟ ବାହାରୁଛି, ରେଜଲ୍ଟରେ ଆସୁଛି ଆବସେଣ୍ଟ, ମାନେ ଜିରୋ ଆସୁଛି। ପିଲାମାନେ ଏକ୍ଜାମ୍ ପଢ଼ିକି ମାର୍କ ରଖିକି ଦେଉଛନ୍ତି ଏକ୍ଜାମ୍, ହେଲେ ଏକ୍ଜାମ୍ରେ ଆସୁଛି ଆବସେଣ୍ଟ, ମାନେ ମାର୍କ ଟୋଟାଲି ଆସୁନି। ତ ଆମ କଲେଜ ଭିତରକୁ ପ୍ରଥମ ମୋର ମୁଦ୍ଦା ହେଉଛି ଯେ ଆମ କଲେଜ ଭିତରେ କ'ଣ ପାଇଁ ଅଣଛାତ୍ର ପ୍ରବେଶ କରିବେ? ସେମାନେ ଅଣଛାତ୍ର ପ୍ରବେଶ କରିବା ଦ୍ୱାରା ସେମାନେ କ୍ୟାଣ୍ଟିନ୍ରେ ବସୁଛନ୍ତି, ଫିଲ୍ଡରେ ବସୁଛନ୍ତି, ଯାହାଦ୍ୱାରା କି ଆମ କଲେଜ ଭିତରେ ଝିଅମାନେ, ଆମ କଲେଜ ଭିତରେ ହିଁ ଆମ ଝିଅମାନେ ହିଁ ସୁରକ୍ଷିତ ନାହାନ୍ତି। କମେଣ୍ଟ ପାସ୍ କରୁଛନ୍ତି। ଏତେ ବଡ଼ କଲେଜ, ଓଡ଼ିଶାରେ ତୃତୀୟ ନମ୍ବର କଲେଜ, ତୃତୀୟ ନମ୍ବର କଲେଜରେ ବି କିନ୍ତୁ ଆମର ସିକ୍ୟୁରିଟି ଗାର୍ଡ଼ ପ୍ରୋବ୍ଲେମ୍। ସେଥିପାଇଁ ବାହାରେ ପିଲା ଆସୁଛନ୍ତି, I card ବିନା ଦେଖିକି ସିକ୍ୟୁରିଟି ଗାର୍ଡ଼ ମାନେ ଆସୁନାହାନ୍ତି। ଏଇସବୁ ପ୍ରୋବ୍ଲେମ୍ ପାଇଁ ମୁଁ ଜେନେରାଲ ସେକ୍ରେଟାରୀ ପାଇଁ କଣ୍ଟେଷ୍ଟ କରୁଛି। ଯେହେତୁ ଗୋଟେ ବଡ଼ କଥା କି 30 ବର୍ଷ ମଧ୍ୟରେ ଆମ ଏଫ୍ଏମ୍ ଅଟୋନମସ୍ କଲେଜର କୌଣସି ଝିଅ ଜେନେରାଲ ସେକ୍ରେଟାରୀ ଭାବେ କଣ୍ଟେଷ୍ଟ କରୁନଥିଲେ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରିକି ମୁଁ ପ୍ରଥମ ଝିଅ ଯିଏକି ଜେନେରାଲ ସେକ୍ରେଟାରୀ ପାଇଁ କଣ୍ଟେଷ୍ଟ କରୁଛି। ଏଇସବୁ ମୁଦ୍ଦା ରଖିଛି। ଯେହେତୁ ପ୍ରୋବ୍ଲେମ୍ 85% ଆମ ଏଫ୍ଏମ୍ କଲେଜର ଝିଅ, ତ ସେମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଜେନେରାଲ ସେକ୍ରେଟାରୀ ଅଲିଭା ମିଶ୍ର ଭାବେ ଠିଆ ହେଇଛି। ମୁଁ ଭାବୁଛି, ଯେହେତୁ ମୁଁ ପୂର୍ବ ବର୍ଷ ବି ଆଉ ଥରେ ମୁଁ ଠିଆ ହେଇଥିଲି, କିନ୍ତୁ ଆଗକୁ ଯାଇନଥିଲି। ଏଇ ବର୍ଷ ଠିଆ ହେଲେ ହଁ, ମୁଁ ଭାବୁଛି ଲୋକଙ୍କ ପାଖରେ ପହଞ୍ଚିବି, ପିଲାଙ୍କ ସଲ୍ଭ କରିବି। ମେସ୍ ମେସ୍ ଯାଇ, ଯେତେବେଳେ ଜିତିଗଲା ପରେ ମେସ୍ ମେସ୍ ଯାଇ ପିଲାଙ୍କର ପ୍ରୋବ୍ଲେମକୁ ବୁଝିବି, କଲେଜର ସବୁ ଜିନିଷକୁ ବୁଝିବି। କାହିଁକିନା ପିଲା ଜିତିଗଲା ପରେ ନା ପିଲାମାନେ କେହି କେହି କାହା ପ୍ରୋବ୍ଲେମ୍ ବୁଝନ୍ତି ନାହିଁ। ତ ସେଇ ଜିନିଷକୁ ମୁଁ ଜିତିଗଲା ପରେ ଯେ ଭାବିବିନି ଜେନେରାଲ ସେକ୍ରେଟାରୀ, ଜିତିଗଲା ପରେ ଭାବିବି ଯେ ମୋର ଗୋଟେ ମାନେ ଦାୟିତ୍ୱ ଆସିଲା, ମୁଁ ମୋର ଦାୟିତ୍ୱ ଅର୍ପଣ କରିବି ଆଉ ସମସ୍ତଙ୍କୁ ମୁଁ ମୋ ବେଷ୍ଟ ଦେବି, ସମସ୍ତଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବି।
ଅନ୍ୟପକ୍ଷରେ ଫକୀରମୋହନ କଲେଜରେ ବହୁତ ଅସୁବିଧା ରହିଛି। ବିଶେଷ କରି କଲେଜ ପରିସରକୁ ଅଣଛାତ୍ର ପ୍ରବେଶକୁ ସମସ୍ତ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ଯିବା ପାଇଁ ସଠିକ ରାସ୍ତା ନାହିଁ, କ୍ଲାସ ଠିକ ଭାବରେ ହେଉନାହିଁ, ପରୀକ୍ଷା ଖାତା ସଠିକ ଭାବରେ ଦେଖାଯାଉନି, ଯାହାକି କଲେଜ ପିଲାଙ୍କ କ୍ୟାରିୟର ନଷ୍ଟ ହେଉଛି। କଲେଜ ପରିସରରେ ଥିବା କ୍ୟାଣ୍ଟିନ୍ ମଧ୍ୟ ଅବ୍ୟବସ୍ଥାରେ ରହିଛି। ଏପରିକି ଅଣଛାତ୍ରମାନେ କ୍ୟାଣ୍ଟିନରେ ସବୁବେଳେ ବସି ରହୁଛନ୍ତି। ତେଣୁ ଯେଉଁ ପ୍ରାର୍ଥୀମାନେ ଏହି ସବୁ ସମସ୍ୟାକୁ ଠିକ ଭାବରେ ସମାଧାନ କରିପାରିବେ, ସେହିପରି ପ୍ରାର୍ଥୀ ଚୟନ କରିବେ ବୋଲି ପିଲାମାନେ ପ୍ରକାଶ କରିଛନ୍ତି।
ଆମେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଚାହୁଁଛୁ, ଯେଉଁମାନେ ଆମର ପିଲାମାନଙ୍କର ସବୁ ମାନେ ଏ ଯେଉଁ ଆଡ଼ମିସନ୍ ଆଉ ପାଠପଢ଼ା କ୍ଲାସ୍ ସବୁ ଠିକ୍ଠାକ୍ ହେବା, ଏଭଳିଆ ସବୁ ସମସ୍ୟା ମାନେ ଦୂର କରିପାରୁଥିବେ, ଆଉ ଅଣଛାତ୍ରମାନଙ୍କ ପ୍ରବେଶକୁ ଅଟକି ପାରୁଥିବେ, ଆଉ ଏଇ ଯେଉଁ ଗୁଣ୍ଡାଗିରି ଚାଲୁଛି ଆମ କ୍ୟାମ୍ପସ୍ ଭିତରେ ତାକୁ ସବୁ ଅଟକେଇ ପାରୁଥିବେ, ଆଉ ପିଲାମାନଙ୍କର ଯେଉଁ ସବୁ ଆଡ଼ମିସନ୍ ବେଳେ ଆଉ ମାନେ ବିଷୟ ଚୁଜ୍ କରିବା ବେଳେ ସବୁ ଗଣ୍ଡଗୋଳ ହେଉଛି, ଆଉ ତା ସହିତ ପରୀକ୍ଷା ମାର୍କ ଗୁଡ଼ା ଯେଉଁ ଆସୁଛି ସେଗୁଡ଼ା ସବୁ ବେଳେବେଳେ ବହୁତ ଭୁଲଭାଲ ହେଇକି ଆସୁଛି, ଯାହାଦ୍ୱାରା ପିଲାମାନଙ୍କର କ୍ୟାରିୟର ନଷ୍ଟ ହେଉଛି। ତାକୁ ସବୁ ଅଟକେଇ ପାରୁଥିବେ। ଆମେ ସେଇଭଳିଆ ଗୋଟେ କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ଚୁଜ୍ କରିବାକୁ ଚାହୁଁଛୁ। ପ୍ରତିଶ୍ରୁତି ଦେଉଛନ୍ତି ଯେ କଲେଜର ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି କରିବେ। ଆମର ହେଉଛି ଏପଟ ମେନ୍ ବ୍ଲକରୁ ଏପଟ ଇଷ୍ଟ ବ୍ଲକକୁ ଯିବା ପାଇଁ କୌଣସି ରାସ୍ତା ନାହିଁ, ଯାହାଦ୍ୱାରା କି କଲେଜର ପଛ ଗେଟ୍ ବନ୍ଦ ରହିବା ଦ୍ୱାରା ପିଲାମାନେ ସେପଟ ଦେଇକି ରାସ୍ତା ଦେଇକି ଘୁରିକି ଯାଉଛନ୍ତି, ତାଦ୍ୱାରା ଅସୁବିଧା ହେଉଛି। ସେମାନେ ସେଇଟା କରିବା ପାଇଁ କହୁଛନ୍ତି ପ୍ରତିଶ୍ରୁତି। ଆଉ କଲେଜ କ୍ୟାଣ୍ଟିନରେ ହେଉଛି ମାନେ ଠିକ୍ସେ ଖିଆ ଦିଆ ହେଉନାହିଁ, ଆଉ ମାନେ ଅଣଛାତ୍ରମାନେ ସେଠି ବସିକି ବହୁତ ରାଜୁତି କରୁଛନ୍ତି ସେମାନଙ୍କର। ତେଣୁ ସେଗୁଡ଼ାକୁ ଅଟକେଇବା ସହିତ ଆଉ କେମିତି କ୍ଲାସ୍ ଠିକ୍ଠାକ୍ ହେବ ସେ ଅନୁସାରେ ସେମାନେ ଧ୍ୟାନ ଦେବା ପାଇଁ କହୁଛନ୍ତି। ଆମେ ସେଇଭଳିଆ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଚୟନ କରିବୁ, ଆଉ ଯେ ଆମ କଥା ବୁଝୁଥିବ, ଆଉ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ କଥା ଯିଏ ବୁଝିକି ଆସିଛି।
କି ନୁହେଁ ଯେ 15-20 ଦିନ ହେଲା ଆମ ପାଖରେ ଆସିକି କହୁଛି ଯେ ଏଭଳିଆ ସବୁ, ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ ଚୁଜ୍ କରିବ ନା, ସେମିତି କିଛି ରହିନାହିଁ। ଛୁଆମାନେ ତାଙ୍କର ନିଜ ନିଜ ମାନେ ସବୁ ଦେଖିକି ଭୋଟ ଦେଉଛନ୍ତି। ଆଉ ଥରେ ଏପଟୁ କେବଳ ସମସ୍ତ ମିଶି ମୁଶାକି ଦେଉଛନ୍ତି ଭୋଟ ସମସ୍ତେ।
ନିର୍ବାଚନର ଫଳାଫଳ ସମ୍ପର୍କରେ ଏବେଠାରୁ ଅଙ୍କକଷା ଆରମ୍ଭ ହୋଇସାରିଛି। ପ୍ରାର୍ଥୀମାନେ ନିଜ ଦଳ ଆଡ଼କୁ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣେଇଛନ୍ତି। ତେବେ ନିର୍ବାଚନ ଶେଷରେ କେଉଁ ଦଳର ପ୍ରାର୍ଥୀ ବିଜୟୀ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏବେ ଖାଲି ଅପେକ୍ଷା ଚଳିତ ମାସ 11 ତାରିଖରେ ହେବାକୁ ଥିବା ନିର୍ବାଚନର ଫଳାଫଳକୁ, କିଏ ପିନ୍ଧିବ ବିଜୟୀର ମୁକୁଟ। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।